SBM job recruitment ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଦେଖନ୍ତୁ ଏବେ ସେଇ ପ୍ରୁଫ୍ଟି କ'ଣ।
ଦେଖନ୍ତୁ, ଏଇ ଟାଇପ୍ର
ବର୍ଷ ଯେବେଠୁ ଏଏସଓ ବାହାରିଛି, ସେବେଠୁ ଲାଗିକି ଅଛି, ଏଏସଓ ପାଇବି, ଏଏସଓ ପାଇବି, କାରଣ ଏଇଟା ବହୁତ ଭଲ ଜବ୍ ଆମକୁ ଭଲ ଲାଗେ, କାରଣ ମୁଁ OAS ବି ପ୍ରିପେୟାର ହୁଏ, ପ୍ୟାଟର୍ନ ବି ପାଖାପାଖି ସମାନ। ତ ମୁଁ ଭାବିଲି ଏଥର I can ମାନେ ଇଜିଲି କ୍ରାକ୍ କରିବି। ବଟ୍ ତମେ କୋଶ୍ଚିନ୍ କଷ୍ଟ କଲ, ନୋ ଡାଉଟ୍ ଭଲ କଲ, କିନ୍ତୁ କୋଶ୍ଚିନ୍ କଷ୍ଟ ଆଉଟ୍ ଅଫ୍ ସିଲାବସ୍ ପକେଇକି ଆମକୁ ହଇରାଣ କରିବା, କୋଶ୍ଚିନ୍ ଭୁଲ କରି ଆମକୁ ହଇରାଣ କରିବା, ରିଜନିଂ କୋଶ୍ଚିନ୍ ଦୁଇଟା କୋଶ୍ଚିନ୍ ଭୁଲ ଯେଉଁ ଆମେ ଦେଖେଇଲେ, ଭାବନ୍ତୁ ମୁଁ ସେ ଗୋଟେ ପିଲା ରିଜନିଂ କରୁଛି, ସେ କୋଶ୍ଚିନ୍ଟା ଭୁଲ ଥିଲା, ମୁଁ ତ ଜାଣିନି ଏକ୍ଜାମ୍ ହଲ୍ରେ, ମୁଁ କହିଲି କ'ଣ ବାହାରୁନି, ମୁଁ 2 ମିନିଟ୍ 4 ମିନିଟ୍ ସେ କୋଶ୍ଚିନ୍ କସିଲି, ନାଇଁ ହେବ, ଗୋଟେ ଜିଦିରେ ନାଇଁ ହେବ। ତାପରେ ଦେଖିଲା ଟାଇମ୍ ପଳେଇଲା, ଯେଉଁ କୋଶ୍ଚିନ୍ ଇଜି ମୁଁ ଛାଡ଼ିଦେଲି। ମୋତେ ଏବେ କୁହନ୍ତୁ, ତା ସେ ଯେଉଁ 4 ମିନିଟ୍ 5 ଏରର ହେଲା ମାନେ ଆମକୁ 20 ସେକେଣ୍ଡ ଆମେ ଗୋଟେ କୋଶ୍ଚିନ୍ କରିବା କଥା, 50 ସେକେଣ୍ଡ କରିବା କଥା, ଆମକୁ ସେଇ କୋଶ୍ଚିନ୍ 3 ମିନିଟ୍ ନେଲା। ତ ମୁଁ ତାପରେ ଦୁଇ ତିନିଟା କୋଶ୍ଚିନ୍ ଛାଡ଼ିଦେଲି, ମୋ ରେଜଲ୍ଟ ଏମିତି ବି ଆଉ ଟିକେ କମିଲା। ତ ତାର ଉତ୍ତର କିଏ ଦେବ? ଆପଣ ପଚାରିବେ ଏବେ କାହିଁ ଆମେ ଛିଡ଼ା ହେଉଛୁ? ଆମେ ଏଥିପାଇଁ ଏବେ ଛିଡ଼ା ହେଉଛୁ କାରଣ ଆମେ ଏବେ ଏକଜୁଟ ହେଲୁ। ସେଦିନ ଆସିକି ମୁଁ ମାଇକ୍ରେ କହିତେ ଆପଣ ବି ଆସିନଥାନ୍ତେ। ଆମର ଗୋଟେ ପ୍ରୁଫ୍ ଅଛି, ଗୋଟେ ପିଲା ତାର ସିଗ୍ନେଚରରେ ତା ଫଟୋ ଅପଲୋଡ଼ ହେଇଛି, ଯେଉଁଟାକି ରିଜେକ୍ଟେଡ୍, ବଟ୍ ତାର ରେଜଲ୍ଟ ଅଛି। ଆପଣ କୁହନ୍ତୁ, ୟାଠୁ ବଡ଼ ପ୍ରୁଫ୍ ଆମେ ଆଉ କ'ଣ ଦେବୁ? ଆମେ ତ ଓକିଲ ନୁହଁ କି କୋର୍ଟରେ କେସ୍ ଲଢ଼ିପାରିବୁନି, 27 ବର୍ଷ, 17 ବର୍ଷ, 20 ବର୍ଷ ଏମିତି ଲଢ଼ିପାରିବୁନି। ଏଇଟା ଦେଖନ୍ତୁ, ଗୋଟେ ପ୍ରୁଫ୍ ଆପଣଙ୍କୁ ଦେଖାଉଛୁ, ସିଗ୍ନେଚରରେ ଫଟୋ ଅପଲୋଡ଼ ହେଇଛି।
ଦେଖନ୍ତୁ, ଏଇ ଟାଇପ୍ର ଯଦି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଲାଇକ୍ ମୁଁ ଯଦି ଫଟୋ ଜାଗାରେ ମୁଁ ସାଇନ୍ କରିବି, ତାହେଲେ ଏଇଠି ମୋର ରିଜେକ୍ସନ୍ ଆସିଯିବ। ମୁଁ ଯେଉଁଠି ଫଟୋ ଲଗା ହେଇଛି ନା, ସେ ଫଟୋ ଜାଗାରେ ମୁଁ ସାଇନ୍ କରିପାରିବିନି। ଏଠି OPSC rejection ଦେବା କଥା। ଏମିତି ବି ବହୁତ ପିଲାଙ୍କୁ ରିଜେକ୍ସନ୍ ଦେଇଛି, ଏମିତି ନାହିଁ କି ରିଜେକ୍ସନ୍ ଦେଇନି, ବହୁତ ପିଲାଙ୍କୁ ରିଜେକ୍ସନ୍ ଦେଇଛି। ବଟ୍ ଇଏ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କ ଫ୍ରଣ୍ଟରେ, ଯେଉଁ ପିଲା ଅଲରେଡ଼ି ଏଇ ଟାଇପ୍ର ଭୁଲ କରିଛି, ସେ ସେଇ ଜାଗାରେ ଫଟୋରେ ସାଇନ୍ କରିଛି ଯେଉଁଟାକି ରିଜେକ୍ସନ୍ ଆସିବା କଥା, ବଟ୍ ସେ ଲିଷ୍ଟରେ ସିଲେକ୍ଟ ହେଇଛି। ଆଉ ଗୋଟେ ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ପିଲାମାନେ ଆନ୍ସର ସିଟ୍ ଛାଡ଼ିକି ଆସୁଛନ୍ତି। ଯେତେବେଳେ ତାକୁ କୋଶ୍ଚିନ୍ ହେଉଛି ଆନ୍ସର ସିଟ୍ କ'ଣ, ଗୋଟେ ବି ଆନ୍ସର ଆସୁନି, ଆନ୍ସର ସିଟ୍ କେବଳ ସାଇନ୍ ପକେଇକି ଆସୁଛନ୍ତି। ଆମକୁ ତ ଭିତରକୁ ମୋବାଇଲ ଆଲାଉଡ଼ ନଥିଲା କି ଭିଡ଼ିଓ କରିପାରିବ ସେଇଟା ପ୍ରପରଲି। ଆଉ ସେ ଫ୍ରଣ୍ଟରେ ଏକ୍ଜାମ୍ ହଲ୍ରେ ତିନି ମାନେ ସକାଳୁ ଯାଇଥିଲୁ ଭାଇ 9ଟାରେ, ଆସିଲୁ 5ଟାରେ। 5ଟାରେ ଆସିଲା ପରେ ଏକ୍ଜାମ୍ କଣ୍ଡକ୍ଟ ସରିଲା ପରେ ପିଲାମାନଙ୍କ ଆଉ ଫେସ୍ ବି ନଥିବ କି ମାନେ ତାଙ୍କର ଏତେ।